ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟିଏ ଫ୍ରେଶ୍ ନୂଆ ବ୍ଲଗ୍ରେ। ଆଜି ସକାଳୁ ସକାଳୁ ଶୋଇକି ଉଠିଲା ବେଳକୁ ବାହାରେ ପୁରା ହେଉଥିଲା ଧୂଆଁଧାର ବର୍ଷା। ତେଣୁ ବର୍ଷାକୁ କିଛି ସମୟ ଝରକା ପାଖରେ ବସି ଉପଭୋଗ କଲୁ। ମା ଛୁଆ ସାଙ୍ଗ ହେଇକି ଆସିକି ଏଠି ଦୁଇ ଜଣ ଗୋଟିଏ ତାଳରେ ବ୍ରସ୍ କଲୁ। ତାପରେ ବ୍ରେକଫାଷ୍ଟ ପାଇଁକି କାଲି ରାତିଠାରୁ ମିକ୍ସ ଡାଲ ମୁଁ ଭିଜେଇକି ରଖିଥିଲି। ମିକ୍ସ ଡାଲର ତଡ଼କା ଆଉ ରୁଟି ବନାଇବା ପାଇଁ ପ୍ରଥମେ ଭିଜା ହେଇଥିବା ମିକ୍ସ ଡାଲକୁ ଭଲ ଭାବରେ ଧୋଇକି କୁକରରେ ଲୁଣ ହଳଦୀ ଦେଇକି ତାକୁ ସିଝେଇ ଦେଲି। ତାର ଗୋଟେ ସିମ୍ପଲ୍ ତଡ଼କା ଲଗେଇବି, ତା ସାଙ୍ଗେ ରୁଟି ବନେଇବି। ସେଇଟା ହେବ ଆଜି ଆମର ବ୍ରେକଫାଷ୍ଟ। ଅଟାକୁ ପୁରା ଭଲ ଭାବରେ ଚକଡ଼ି ନେଲି, ଯାହାଫଳରେ କି ରୁଟି ପୁରା ନରମ ନରମ ଆଉ ବଢ଼ିଆ ଟେଷ୍ଟି ବାଲା ବନିବ। ଏଇଠି ଅଦା, ରସୁଣ, ପିଆଜକୁ ଟିକ୍ ଟିକ୍ କରି କାଟିକି ଧନିଆ ପତ୍ର ସହ ଘିଅରେ ହାଲକା ଗୋଟେ ତଡ଼କା ଲଗେଇଦେଲି। ଡାଲି ତଡ଼କା ସାଙ୍ଗରେ ରୁଟି ଖାଇସାରିକି ହଜବେଣ୍ଡକୁ କହିଲି, ଚାଲ ଟିକେ ମାର୍କେଟ ଯିବା, ମୋତେ କିଛି ଜିନିଷ କିଣିବାର ଅଛି। କହିଲେ କ'ଣ? ମୁଁ କହିଲି ସାବିତ୍ରୀ ପାଇଁ କିଛି ଜିନିଷ କିଣାକିଣି କରିବାର ଅଛି। ଯେହେତୁ ତାଙ୍କ ପାଇଁ ଓଷାଟା ହେବ, ତେଣୁ ତାଙ୍କୁ ଟିକେ ତେଲ ମାରିବା ପାଇଁ ପଡ଼ିବ। ସେଥିପାଇଁ ତେଲ ମାରିକି ନେଇଗଲି ମାର୍କେଟ। ମାର୍କେଟରୁ ଯାଇକି କିଛି ଜିନିଷ ମୁଁ କିଣିକି ଆଣିଲି, ଯେଉଁଟାକି ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଗକୁ ଅଛି ସାବିତ୍ରୀ ଆଉ ମୋ ଜନ୍ମଦିନ, ତା ପାଇଁ ମୁଁ କରିଛି ଢେର ସାରା ସପିଂ। ଆଜି ଆସନ୍ତୁ, ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ କାଲି ସପିଂ କରି ନେଇକି ଆସିଛି। ଫାଷ୍ଟ ହେଉଛି ଇଏ ଗୋଟେ ଡ୍ରେସ୍। ଇଏ ଗୋଟେ ଡ୍ରେସ୍ ନେଇକି ଆସିଛି। ୟାର ହେଉଛି ଇଏ ହେଉଛି ତାର ଡ୍ରେସଟା ଆଉ ଏଇଟା ତାର ପ୍ୟାଣ୍ଟ ଆଉ ଇଏ ହେଉଛି ତାର ଦୁପଟ୍ଟା। ଏଇଟା ଗୋଟେ ସେଟ୍ଟା। ଏଇଟା ମୋ ବର୍ଥଡେ ପାଇଁ। ଆଉ ତାପରେ ଇଏ ଗୋଟେ କୁର୍ତ୍ତା ଅଛି, କଟନର କୁର୍ତ୍ତାଟା ମୋତେ ବହୁତ ଭଲ ଲାଗିଲା କୁର୍ତ୍ତା। ଏଇଟା କଟନ, ପୁରା ପିଓର କଟନ ଅଛି, କଫି କଲର୍। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ନେଇ ଆସିଲି। ତାପରେ ଇଏ ଗୋଟେ ଅଛି ପ୍ଲାଜୋ।
ଏତେ ସାରା ସପିଂ ଜାନି ତଳେ ଚାଲିଛି।
ତାପରେ ଇଏ ଅଛି ଆଉ ଗୋଟେ ପ୍ଲାଜୋ। ପ୍ଲାଜୋ ନାହିଁ, ଏଇ ଯେଉଁ ନୂଆ ଡିଜାଇନର ଲେଗିନ୍ସ ବାହାରିଛି, ସେଇ ଲେଗିନ୍ସ।
ମୁଁ ଏତେ ସାରା ଡ୍ରେସ୍ ଖରିଦି।
ତାପରେ ଇଏ ଅଛି ତାପରେ ଇଏ ବି ଗୋଟେ କୁର୍ତ୍ତାଟା ହିଁ, ଅରେଲିଆ ବ୍ରାଣ୍ଡର। ଅରେଲିଆର ଗୋଟେ କୁର୍ତ୍ତା ମୁଁ ଅର୍ଡ଼ର କରିଥିଲି। ଏଇଟା ଦେଖାଉଛି। ଏର ଏମିତି ହାତରେ ବି ୱାର୍କ ଅଛି।
ଏଇ ୱାର୍କ ଅଛି ସବୁଥିରେ। ଏଇ ବେକରେ ବି ୱାର୍କ ଅଛି, ଏଇ ଦେଖନ୍ତୁ, ଏଇ ୱାର୍କ ଭଳିଆ।
ତାପରେ ଇଏ ହେଲା ଗୋଟେ ଶାଢ଼ୀ, ଯେଉଁଟାକି ମୁଁ ସାବିତ୍ରୀ ପାଇଁ ନେଇକି ଆସିଛି। ମୋତେ ରେଡ଼୍ କଲର୍ ଦରକାର ଥିଲା, କିନ୍ତୁ ରେଡ଼୍ କଲର୍ ମିଳିଲାନି, ଯେହେତୁ ମୁଁ ୟେଲୋ କଲର୍ ନେଇକି ଆସିଲି। ମୋତେ ବହୁତ ଇଚ୍ଛା ଥିଲା ଗୋଟେ ରେଡ଼୍ କଲର୍ ଶାଢ଼ୀ ଆଣିବା ପାଇଁ କି ଆକ୍ଚୁଆଲି ଫୁଲ୍ ରେଡ଼୍ରେ ହେଇକି ମୋ ପାଖରେ କିଛି କଲେକ୍ସନ୍ ନାହିଁ ଶାଢ଼ୀ। ୟେଲୋର ତ ଅଛି ବହୁତ ସାରା, କିନ୍ତୁ ମୋତେ ଭଲ ଲାଗିଲାନି। ଆର ଆଉ ସବୁ ଯେତିକି କଲର୍ ଥିଲା, ସବୁ ଲାଇଟ୍ କଲର୍ ଥିଲା, ମୋତେ ପସନ୍ଦ ଆସିଲାନି। ଏଇଟା ଫାଷ୍ଟ ଲୁକ୍ରେ ହିଁ ମୋତେ ପସନ୍ଦ ଆସିଲା। କ୍ୟାମେରା ପାଖକୁ ଆଣନ୍ତୁ, ମୁଁ ଆର ଲୁକ୍ସଟା ଦେଖେଇ ଦେଉଛି। ଏଇଟା ହେଉଛି ଗୋଟେ ଏବେ ଯେଉଁ ଆମର କଟନର ନେଟ୍ ବାହାରିଛି, ସଫ୍ଟ କଟନଟା, ପୁରା ବହୁତ ସଫ୍ଟ, ଖାସ୍ କରି ସମର ସିଜନ୍ ପାଇଁ ବହୁତ ବଢ଼ିଆ। ମୋତେ ଲାଗୁଛି ଶାଢ଼ୀର ତାର ଯେଉଁ ଲୁକ୍ସଟା କ୍ୟାମେରା ତାକୁ ଜଷ୍ଟିଫାଏ କରିପାରୁନି। ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା, କିନ୍ତୁ ମୁଁ ତ ଆର ଲୁକ୍ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ସାବିତ୍ରୀ ଅମାବାସ୍ୟା ବେଳକୁ ନିହାତି ଶାଢ଼ୀର ଲୁକ୍, ଫୁଲ୍ ଲୁକ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବାସ୍, ଏବେ ଖାଲି ଶାଢ଼ୀଟା ଦେଖିନିଅନ୍ତୁ। ଆର ବ୍ଲାଉଜ୍ ପିସ୍ କିଛି କଟା ହେଇନି। ଆଜି ନେଇକି ଯିବି ଟେଲର ପାଖକୁ, ତାର ବ୍ଲାଉଜ୍ ପିସ୍ ହେରିକା କାଟିକି ତାର ବ୍ଲାଉଜ୍ ବନେଇବି।
ବହୁତ ସୁନ୍ଦର ଶାଢ଼ୀଟା। ଆଉ ଆପଣମାନଙ୍କୁ ମୋର ସବୁ ସପିଂ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।